ଏମିତି କିଛି କମେଣ୍ଟ ଆସିଥିଲା, ଯେଉଁଟାକି ଯେଉଁ କମେଣ୍ଟ ପଢ଼ିକି ମୋ ଆଖି ପୁରା ଛଳଛଳ ହେଇଗଲା। ଜୟ ଜଗନ୍ନାଥ, ଆପଣମାନଙ୍କୁ ବହୁତ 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 ସ୍ୱାଗତ ଆମ ଚ୍ୟାନେଲକୁ। ଆପଣମାନେ ଭଲ ଅଛନ୍ତି ତ? ଖୁସିରେ ଅଛନ୍ତି ତ? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଏବେ ନେଇକି ଆସିଛନ୍ତି ଅବି ବ୍ରେକଫାଷ୍ଟ। ମୁଁ ଦୁଷ୍ଟୁ ପାଇଁ ସେମିଆ ଉପମା କରିକି ଦେଇଥିଲି, ତ ସେଇଟା ହିଁ ଟିକେ ବନେଇ ଦେଇଥିଲି ଟିକେ, ଅବି ଖାଇକି ପଳେଇବେ କହିକି। ମୋ ପାଇଁ ବନେଇ ନଥିଲି, କାହିଁକିନା ଭଲ ଲାଗେନି ମୋତେ ସକାଳୁ ସକାଳୁ ବ୍ରେକଫାଷ୍ଟ। କିନ୍ତୁ ଅବି ଭଲ ଲାଗେନି ମାନେ କ'ଣ, ଏମିତି ମୋତେ ଟିକେ ଭାତ ହେଇଗଲେ ନା, ମୋତେ ମୋର ଭାତରେ ଟିକେ ମନ ଥାଏ। ତ ଦୁଇ ଟାଇମ୍ ତିନି ଟାଇମ୍ ଖାଏନି, ଦୁଇ ଟାଇମ୍ ହିଁ ଖାଏ। ଗୋଟେ ଟାଇମ୍ ଖାଇଦିଏ ଖରାବେଳିଆ କେଉଁ ଟାଇମ୍, ତାପରେ ପୁଣି ରାତିକି। ତ ଏମିତି। ତ ଏବେ ଅବି ନେଇକି ଆସିଛନ୍ତି ପୁରୀ ଉପମା। ପୁରୀ ଉପମା ମାନେ ବ୍ରହ୍ମପୁରରେ ତ ଆପଣମାନେ ଜାଣିଛନ୍ତି କେମିତି କ'ଣ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମଧ୍ୟ ମୁଁ ସେୟାର କରିନେବି। ଆଉ ଯଦି ଆଜି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଢେର ସାରା ଲାଇକ୍ କରିବେ, ସେୟାର କରିବେ, ଜଣ ଜଣଙ୍କ ସହିତ ତ ସେୟାର କରିବେ ହିଁ। ଆଉ କମେଣ୍ଟ କରିବେ ଗୋଟେ ଗୋଟେ କେମିତି କ'ଣ ଲାଗିଲା। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଦେଖୁଛି ଆପଣମାନଙ୍କ ସହିତ ପୁରୀ ଉପମା। ମୁଁ ନେଇକି ଆସିଯାଇଛି ଦୁଇଟା ପ୍ରକାର ତରକାରୀ ମିଶେଇକିନା। ଆଉ ଏଇଠିର ସୋନାଲି ବନେଇଥିଲା, ତାର ଆର୍ଟ କ୍ରାଫ୍ଟଟା ଦେଖେଇ ଦେଉଛି। ଆର୍ଟ କ୍ରାଫ୍ଟ ନୁହଁ, ଏଇଟା ଇଂଲିଶ ପାଇଁ ଦେଇଥିଲେ ଭେସଲ୍। ଆଉ ଏମିତି ହେଇଛି, ଆହୁରି ଇନକମ୍ପ୍ଲିଟ୍ ଅଛି। କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କ ସହିତ ଆହୁରି ଶୋ କରିବି କେମିତି କ'ଣ ଲାଗୁଛି। ଏମିତି କରିଥିଲା ରାତିରେ, ତ ମୁଁ ଆପଣମାନଙ୍କ ସହିତ ଖଣ୍ଡିଆ ଅଧେ କରିଛି, ଦେଖେଇ ଦେଉଛି। ଆଉ ପିଲାମାନଙ୍କର କହିଲା, ପିଲାମାନଙ୍କର କ'ଣ ହେବ, ପ୍ୟାରେଣ୍ଟସ୍କୁ ପୁରା ଇଏ ଆସିଯାଉଛି। ଏଇ ଆସନ୍ତୁ, ପୁରୀ ଉପମା କିଏ ଖାଇବେ ମୋ ସହିତ? ହେଲା, ଚାଲନ୍ତୁ ଖାଇନିଏ। ତାପରେ ଗୋଟେ ସାଇ ମଧ୍ୟ ଉଠିଗଲାଣି, କ'ଣ ତାର ମଧ୍ୟ କାମ ସରିବାର ଅଛି। ତ ମୁଁ ହଁ ଝିଅନୁ ରେସପେକ୍ଟ ଦେବୁ ନା? ଝିଅନୁ ରେସପେକ୍ଟ ଦେବୁ? ଦିଦିକି ରେସପେକ୍ଟ ଦେବୁ ନା? ଶୁଣେ, ଦିଦି ରେସପେକ୍ଟ ଦେବୁ ନା ନାଇଁ କହ? ଝିଅନୁ ରେସପେକ୍ଟ ଦେବୁ ନା? ଝିଅନୁ ରେସପେକ୍ଟ ଦେବୁ? ଶୁଣେ, କ'ଣ କହୁଛି? ଝିଅନୁ ରେସପେକ୍ଟ ଦେବୁ? ଶୁଣୁନି ଲୋ। ଝିଅନୁ ରେସପେକ୍ଟ ଦେବୁ? ଆ ଶୁଣେ ଶୁଣେ, ଆମ ବାବା ଯା ଝିଅନୁ ରେସପେକ୍ଟ ଦବ? ଦବୁନୁ? ଦବୁନୁ? ଅତି ବଡ଼ ହଉଛୁ ଦୁଷ୍ଟ। ମୋର ଗୋଟେ ଭିଡ଼ିଓ ଏଡ଼ିଟିଂ ସରିଲା, ତ ସୋନାଲି ରୋଷେଇ କଲା ଏବେ ପତ୍ରକୋବି ଭଜା, ଭାତ, ତ ଆଉ ଡାଲମା ଅଛି, ତ ଡାଲମାଟାକୁ ଗରମ କରିଦେବ। ସବୁ ପେଟେ ଭରି ଖାଇ ଦେଇଛି ନା ମୁଁ। ଆଉ ସେ ଉପମା ଥିଲା, ଆଉ ବି ଖାଇ ଯାଇନାହାନ୍ତି, ସେଇଟା ବି ଖାଇ ଦେଇଛି। ତ ମୋତେ ଆଉ ଖାଇବା ପାଇଁ ଇଚ୍ଛା ହେଉନି। ମୁଁ ପୁଣି ରାତି ଯାହା ଖାଇବି। ତ ଏବେ ଯିବା ଟିକେ କ'ଣ କରିବା, ଦେଖନ୍ତୁ ଆପଣ ପୁରା ଭିଡ଼ିଓଟା ଆଗକୁ ଦେଖି ଚାଲନ୍ତୁ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଆମେ ଆସିଛୁ ଏବେ କେଉଁଠିକି? ଆପଣଙ୍କୁ ନୂଆ ନୂଆ ଲାଗୁଥିବ, ନୂଆ କ'ଣ ଲାଗୁଥିବ? ମ୍ୟାଡ଼ାମର ମୁହଁ ଦେଖିଦେଲେ ଜଣାପଡ଼ିଯିବ ନୂଆ ନୂଆ ପୁରୁଣା ଜାଗାଟା। ଦ୍ୱିତୀୟର ଛାତ ଉପରକୁ କାହିଁକି ଆଇଛୁ? କାହିଁକି ନା ସାଇର ଗୋଟେ ଫଟୋ ସୁଟ୍ କରିବୁ। ମୁଁ ଜଣର କେଉଁଥିରେ ଭିଡ଼ିଓରେ ଦେଖିଦେଇଛି, ମୋତେ ମନ ହେଇଯାଇଛି ଫଟୋ କାଢ଼ିବା ପାଇଁ। ଆଉ ସେ ଝିଅଟାର ଫଟୋ କାଢ଼ିଥିଲେ ନା, ସେ ଏକଦମ କ୍ୟୁଟ୍ ଲାଗୁଥିଲା। ମୁଁ କହିଲି ମୋ ସାଇର ବି ମୋତେ ସେମିତି ଦରକାର ଫଟୋଟି। ତ ମୋର ଏମିତି ଟପ୍ ନାହିଁ, ବଡ଼ ଟପ୍ ଅଛି, କିନ୍ତୁ ସେ ରସରଟା ଅଛି। ଜ୍ୟୋତିଙ୍କ ପାଖରେ ପ୍ଲାଷ୍ଟିକ୍ ଟପ୍ଟା ଥିଲା। ମୁଁ କହିଲି ତାଙ୍କ ଛାତ ଉପରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ଅଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମ୍ୟାଡ଼ାମ୍, ହାଏ। ଏଇଟା ଦେଖନ୍ତୁ, ଏଇଟା ଆମର କି ଫୁଲଟା, ଗଛଟା କହିଲେ ଦେଖିବା, କିଏ କିଏ ଜାଣିଛନ୍ତି କହିବେ, ମୁଁ ପରେ କହିବି, କିନ୍ତୁ ଆପଣ ଫାଷ୍ଟ କୁହନ୍ତୁ ଏଇଟା କି ଗଛଟା। କାହିଁ ତାର ଫୁଲଟା ଦେଖିଲ ଜ୍ୟୋତି? ଯିଏ ଯିଏ ଜାଣିଥିବେ କହିବେ। ତାର ଫୁଲ ହେଉଛି ଏଇଟା, ହେଲା। ବହୁତ ସୁନ୍ଦର ଲାଗୁଛି, ମାନେ ଗଛଟା ସେ ଫୁଲଟା ଥିଲେ ଏକଦମ ଚାର ଚାନ୍ଦ ଲଗେଇ ଦେଉଛି। ଆଉ ଏଗୁଡ଼ାକୁ ଆମର ତ କି ଫୁଲ କହୁଛନ୍ତି ଆମର ଏଇଟା ମନେ ପଡ଼ୁନି। ନାଇଁ, କ'ଣ ଗୋଟେ ମୋର ମନେ ପଡ଼ୁନି ଏବେ। ଏଇଟା ବୋଲେ କି ଫୁଲ କହୁଛନ୍ତି ସାଙ୍ଗମାନେ କହିବେ, ମୋର ବିଲକୁଲ ମନେ ନାହିଁ। ତେଲୁଗୁରେ ସେ ଫୁଲର ନାଁ ହେଉଛି ଆମର କୁବେର ଫୁଲ। ମୁଁ ନୂଆରେ ଦେଖିଲି ଏ ଗଛଟା। ଆଉ ଏ ଫୁଲଟା ଜାଣିଛି, ମୁଁ ଦେଖିଛି, କିନ୍ତୁ ମୋର ଏବେ ଫିଲହାଲ ପାଇଁ ନାଁଟା ମନେ ପଡ଼ୁନି। ଏ ତମର ଏଇଠୁ ପତ୍ର ନେଇ ଲାଭ ନାହିଁ ଜ୍ୟୋତି, ମନ୍ଦାର ପତ୍ର ଏକ। ଏଇଟା କି ଗଛଟା କହୁଛନ୍ତି ମୋତେ କହିଲ ଦେଖି। ମୋତେ ଚାରିଟା ପତ୍ର ଦରକାର। ଜାମ ପତ୍ର ଏକ, ତମର ମନ୍ଦାର ପତ୍ର ଦୁଇ ହେଇଯିବ, ହେଲା। ଏ ଝିଅର ଇଏ ପାଇଁ, ପ୍ରୋଜେକ୍ଟ ପାଇଁ। ସେତିକି ତ ହେବନି, ଭାସିବ ତ ସେତିକି ଦରକାର, ସେତିକି ଥାବ। ଆ ଗାଳି ଶୁଣି ଆସିଲୁ? ଗାଳି ଶୁଣି ଆଇଲୁ ଡାଡିଠୁ? କ'ଣ ନାହିଁ? ସାଇ ଯେ ଏଇଠି ପାଣିରେ ଲାଗିଛି ତାର। ଟପ ଟପ ଡବ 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 ପଡ଼ିଯିବ ରେ। ମୁଁ ଏ ବାବା, ପଡୁ ପଡୁ ରହିଲା। ଡବ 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 ଡବ। ପ୍ୟାଣ୍ଟ ପିନ୍ଧା, ପ୍ୟାଣ୍ଟ ପିନ୍ଧା। ଡବ ଡବ। ଏ ଫୁଲଗୁଡ଼ା କଣ ବାହାର କରି ପକଉଛୁ, ଯୋଉଟା ଦରକାର ଆମକୁ? ହଁ।
ଲେଗା ମା ପବିତ୍ର।
ଦେଖିଲ, ଦେଖିଲ, ଦେଖିଲ। ଆରେ ରହ ରେ। ଆରେ।
ପିଲାର କଣ 13 ମାସର ଫଟୋ ବାହାରି ଆଇଲ?
ନାଇଁ ଲୋ, ଏଇଟା କେବେଠୁ ଚଲେଇଥିଲି, ବାହାର କରି। ଧର, ଧର। ସାଙ୍ଗମାନେ, ୟା ପରେ ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଇର ଫଟୋ କିଛି, ଯେଉଁଟାକି କ୍ଲିକ୍ କରାହେଇଛି ପାଣି ଟପ୍ରେ ବସିକିନା। ତ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ପ୍ଲିଜ୍ ଯିଏ ବି ଦେଖୁଛନ୍ତି କମେଣ୍ଟ କରିବେ। ତ ଆ ପରେ ପରେ ଦେଖି ନିଅନ୍ତୁ କ'ଣ ସବୁ କେମିତି ସବୁ ଫଟୋ ସୁଟ୍ ହେଇଛି।
କେମିତି?
ଦେଖ, ଭିଡ଼ିଓ କଲେ ପିଲାଟା କ'ଣ ତାକୁ ଆଭାସ ହେଇଯାଉଛି ପୁରା। ହଁ, ନାଇଁ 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 ନାଇଁ।
ନାଇଁ, ମୁଁ ନାଇଁ ବାବା। ପୋପଟ କରିଦେଲା। ମୁଁ କରିନି ଏବେ। କ୍ୟାମେରା ପଇଲେ ସବୁ ହରକତ ଷ୍ଟାର୍ଟ ହବାର। ନାଇଁ।
ତମେ ଭିଡ଼ିଓ କଲା ସେଥିପାଇଁ ବନ୍ଦ କରିଦେଇଛି।
ଚାଲିଆଟା।
ହଉ।
ସେ ବଦମାସ ଥାଏ, ଚଲାଲି କହୁଛି, ଚଲାଲି କହୁଛି।
ଓହୋ, ବୁଝୁନି ରେ ତମ ଇଏଟା।
ହଁ ଚାଲେ, ହଁ ଚାଲେ।
ଡର ଦେଖ।
ହଁ।
ଏ ମମ୍ମି।
ମମ୍ମି, ମମ୍ମି।
ବୋଲ ରିଟର୍ନ।
ସାଙ୍ଗମାନେ, ଏଠି ଚଟଣି ପାଇଁ ଚାଲିଛି ବଟା। କାଇଁ ଆମର ନୁହଁ, ଏଇଟା ଜ୍ୟୋତିଙ୍କର। ତାଙ୍କ ଚଟଣିଟା ଟେଷ୍ଟ ଥାଏ। ଏଇଟା ତ ସମସ୍ତେ କରନ୍ତି। ଏଇ ଇଡ଼ଲି ପାଇଁ ତାଙ୍କର ବାଟୁଛନ୍ତି ପିଆଜ, କଞ୍ଚା ଲଙ୍କା, ଚଣା ଯାଇ ଭାଜିକିନା ଜିରା, ଆଉ ଏଥିରେ ମୁଁ ପକେଇଛି, ମୁଁ ପକେଇନି, ତାଙ୍କେ ପକେଇ ଦେଇଛନ୍ତି ଆମର କ'ଣ ଲୁଣ, ତେନ୍ତୁଳି ଏଇଟା। ଆଉ ପୁରା ରାଗ ରାଗ ହେଇଥାଏ, ଆଖି ଲୁହା, ମାନେ ଆଖି ଲୁହା ଉଠୁଛି। ପାଣି ପଡ଼ିଯାଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ସାଙ୍ଗମାନେ ଟାଇମ୍ ଆସିଗଲାଣି 9ଟା ପାଖାପାଖି। ଅଭି ଏବେ ଆସିଲେ, ସାୟୁକୁ ନେଇକି ବସିଛନ୍ତି। ମୁଁ ଲକ୍ କରିଦେଇଛି, କାହିଁକିନା ସାୟୁ ଆସି ଖଡ଼ ଧଡ଼ ଧଡ଼ ଫଡ଼ କରିବ, ଫ୍ୟାନ୍ରେ ଲାଗିବ। ଆଉ ଲାଷ୍ଟ ଟାଇମ୍ ଫ୍ୟାନ୍ରେ ଲାଗିଥିଲା, ବହୁତ ଜଣ କହିଲେ କି ରଶ୍ମି ଧ୍ୟାନ ଦିଅ। ମୁଁ ଧ୍ୟାନ ଦେଇକି ହିଁ ବସିଛି। ମୁଁ ଭିଡ଼ିଓ କରୁଛି, ସେଥିପାଇଁ ତ ମୋ ଆଖିଟା ଆପଣ ଦେଖିଥିବେ ଏମିତି ମୁଁ ତାକୁ ଚାହିଁକି ବସିଥିଲି କି ସେ କ'ଣ କରୁଛି କ'ଣ ନାହିଁ। ତ ଧ୍ୟାନ ନ ଦେଇ ଥୋଡ଼ି ନା ବସିପାରିବି। ଏବେ ମୁଁ କ'ଣ କରିଥିଲି, ଆପଣମାନଙ୍କର ସମସ୍ତଙ୍କର ଗୋଟେ 10-15 ଦିନର ଭିଡ଼ିଓର କମେଣ୍ଟ ଥିଲା, ସବୁଗୁଡ଼ାକୁ କେତେଟାରେ କମେଣ୍ଟର ଆନ୍ସର୍ କରିକି ଆସିଲି, ମାନେ ରିପ୍ଲାଏ କରିକି ଆସିଲି। ଆଉ ସବୁ ପ୍ରାୟ ଭିଡ଼ିଓ, ମାନେ ପ୍ରାୟ କମେଣ୍ଟକୁ ପାଖାପାଖି 1000+ କି 1500 ପାଖାପାଖି କମେଣ୍ଟକୁ ହାର୍ଟ ଦେଇ ଦେଇ ଆସିଛି। ମୋ ହାତ ଲିଟରାଲି ପେନ୍ ହେଉଛି। ଆପଣମାନେ ଏତେ ମେହନତ କରିକି, ଏତେ ଏଫର୍ଟ ଦେଇକି, ମୋତେ ଟାଇମ୍ ଦେଇକି, ମୋ ଭିଡ଼ିଓ ଦେଖିକି ଏତେ ଆପଣମାନେ ପ୍ୟାର ଆପଣଙ୍କର ଦେଖାଉଛନ୍ତି, କମେଣ୍ଟ ଦେଉଛନ୍ତି, ମୁଁ ସେତିକି କରିପାରିବି ନା? ମୋତେ ଯେତେବେଳେ ସମୟ ମିଳେ ନା, ମୁଁ ବସିକି ସବୁତକ କରେ। ସାୟୁକୁ ଶୁଆଇଲି, ତାକୁ ଶୁଆଇ ନେଲା ଭିତରେ ମୁଁ ବସିକି ଖୁଚଖାଚ ଖୁଚଖାଚ କରିକିନା ସବୁତକର ଆନ୍ସର୍ କଲି ବସିକି ଫାଷ୍ଟ, ମାନେ ଆଜି କରି ହିଁ ଦେବା। ତ ସେ କାମଟା କରିଦେଲି। ଏବେ ରୋଷେଇ କରିବା ପାଇଁ ବସେଇଛି। ସକାଳେ ସୋନାଲି ରୋଷେଇ କରିଥିଲା, ପତ୍ରକୋବି ଆଳୁ ଭଜା କରିଥିଲା। ଏବେ ଡାଲି ବସେଇଛି, ଡାଲିରେ ଆଳୁ ପକେଇ ଦେଇଛି ଆଉ ଭାତ ବସେଇଛି। ତ ସୋନାଲି କହିଛି ଧ୍ୟାନ ରଖେ, ମୁଁ ଆସିକି ଟିକେ କଥା ହେବି ଆପଣମାନଙ୍କ ସହିତ କହିକିନା କହିକି ଆସିଛି। ଆଉ ଦୁଷ୍ଟୁ ଏବେ ନାହିଁ, କାହିଁକିନା ସେ ହଟିକି ଆଜି ଯାଇଛି। ଯେଉଁଠି ଚୈତ୍ରା ପବିତ୍ରା ଟ୍ୟୁସନ୍ ଯାଆନ୍ତି, ତାଙ୍କର ସେଇଠିକି ଯାଇଛି ସେ ପଢ଼ିବା ପାଇଁ ଟ୍ୟୁସନ୍। ମୁଁ କହିଲି ହଉ ଯା, ଗୋଟେ ଥର ଯାଇକି ଦେଖି ଆସିଯା ଯା। ତ ସେଥିପାଇଁ ସେ ଯାଇଛି, ଏବେ ଆସୁଥିବ, ରିଟର୍ନ ହେଉଥିବ। ତ ମୁଁ କହିଲି ଖୁସିରେ ଖୁସିରେ ବାହାରିଲା ତ, ମାମା ମୁଁ ଯିବି, ମୁଁ ବି ଯିବି, ମୁଁ ବି ଯିବି, ଚଲେଇଛି, କେବେଠୁ ଚଲେଇଛି। ମୁଁ କହିକି ନାଇଁ, ମୁଁ ପଢ଼େଇବି ତତେ, ତୁ ଯାଆନି। ଯେବେ ମୋର ହେବନି, ପସିବଲ୍ ହେବନି, ସେବେ ମୁଁ ଛାଡ଼ିବି। ମୁଁ ପଢ଼ିବାର କ'ଣ ମତଲବ ରହୁଛି? ଆଉ ମୁଁ ଡିଗ୍ରୀର କ'ଣ ମତଲବ ରହୁଛି, ଯେବେ କି ମୋ ଛୁଆକୁ ହିଁ ମୁଁ ଟ୍ୟୁସନ୍ ଛାଡ଼ିବି? ମୁଁ ଛାଡ଼ିବିନି। ସେଥିଲାଗି କହି ମୁଁ ଛାଡ଼ୁନଥିଲି କେଉଁଠିକି, ମୁଁ ନିଜେ ହିଁ ପଢ଼ଉଛି। ଆଉ ମୋର କ୍ୱାଲିଫିକେସନ୍ ତ ଆପଣମାନେ ଜାଣିଥିବେ, ମୁଁ BSc graduate ଅଛି। ଆଉ BSc ଗ୍ରାଜୁଏଟ୍ର ମତଲବ କ'ଣ ରହିବ, ଯେବେ କି ମୋ ଛୁଆକୁ ହିଁ ମୁଁ ବାହାରକୁ ଟ୍ୟୁସନ୍ ଛାଡ଼ିବି?
ତ ଆସିଗଲା। ମୁଁ ଦୁଷ୍ଟର ନାଁ କହିଲି, ଶେତାନ କା ନାମ ଲିଆ, ଶେତାନ ହାଜିର। ମୋ ପାଇଁ ସେ ଦୁଇଟି ଯାକ ମୋର ଶେତାନ, ଦୁଇଟି ଯାକ ଏଞ୍ଜେଲ। ଗୋଟେ ଗୋଟେ ଟାଇମ୍ରେ ଏଞ୍ଜେଲର କାମ କରନ୍ତି ସାଇର ଦୁଷ୍ଟର, ଗୋଟେ ଗୋଟେ ଟାଇମ୍ରେ ଶେତାନର କାମ କରନ୍ତି। ସେଥିଲାଗି ମୁଁ କହିଦେଲି। ତ ଏବେ ଦୁଷ୍ଟର ପ୍ରୋଜେକ୍ଟ ପାଇଁ ମୁଁ କିଛିଟା କରିଛି, ଦେଖେଇବି। ଆହୁରି ଅଛି। ମ୍ୟାଥରେ ଆଜି କରି ଭାବିଛି, ଆଉ କମ୍ପ୍ୟୁଟର କରିଦେବି। ଜିକେଟା ପାଇଁ ମଧ୍ୟ ହେଇଗଲାଣି ପାଖାପାଖି। ଆଉ ବହୁତ ଜଣ ପଚାରୁଛନ୍ତି କି ରଶ୍ମି କେଉଁଠିକି ଯିବ କୁହ। ତ ମୁଁ କହିବି ସାଙ୍ଗମାନେ, ନିହାତି ଭାବରେ ଆପଣମାନେ ଜାଣିବେ। ଏବେ ଯାଇ କନଫର୍ମ ହେଇନି, ତ ସେଥିଲାଗି ମୁଁ କହୁନି। ତ ଏବେ ମୁଁ ପ୍ରୋଜେକ୍ଟଟା ବନେଇଛି, ଦେଖନ୍ତୁ। ଏଇଟା ହିନ୍ଦୀ ପାଇଁ ଦେଇଥିଲେ, ସ୍ୱଚ୍ଛ ଭାରତର ଲେଖା ହେବ କିଛିଟା। ତ ଏଇଟା ମୁଁ ବନେଇଛି, ପୁରାଟା ମୁଁ ବନେଇଛି। କେମିତି ଲାଗୁଛି କହିବେ। ତାର ସ୍ୱଚ୍ଛ ଭାରତର ହେଲା। ଆଉ କିଛିଟା ଲେଖା ହେବ, ପଏଣ୍ଟ ଲେଖା ହେବ ସ୍ୱଚ୍ଛ ଭାରତ ଉପରେ। ଆଉ ଏଇଟା ସୋନାଲି ବନେଇଛି, ପୁରାଟା ସୋନାଲି ବନେଇଛି। କଲର୍ ଖାଲି ମୁଁ କରିଛି, ମାନେ କଲର୍ ଏସବୁ କରିଦେଇଥିଲା ସେ, ବାକି କଲର୍ ଗୁଡ଼ା ମୁଁ କରିଛି ହେଲା। ଏଇଟା ସୋନାଲି ବନେଇଛି ତାର। ଏଇଟା ହେଉଛି ଓଡ଼ିଆ ପାଇଁ। ଏଇଟା ବି ସୋନାଲି ବନେଇଛି। ପ୍ରାୟ 80% କାମ ସୋନାଲିର, 20% କାମ ମୋର। ଯେମିତିକି ଦେଖନ୍ତୁ, ଏବେ ଫ୍ଲାୱାର ବେସ୍ଟା ବନେଇଛି। ଆଉ କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି କହିକି ବହୁତ ଜଣ ପଚାରନ୍ତି, ଦୁଷ୍ଟୁ କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି? ଦୁଷ୍ଟୁ 2 ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛି। ଆଉ ତାର ସ୍କୁଲ କେଉଁଠି ମାନେ ମଧ୍ୟ ପଚାରୁଛନ୍ତି ବହୁତ ଜଣ। ତା ସ୍କୁଲ ହେଉଛି ଅକ୍ସଫୋର୍ଡ଼ରେ ସେ ପଢ଼ୁଛି। ତ ବହୁତ ଜଣ ତା ୟୁନିଫର୍ମ ଦେଖିକି ମଧ୍ୟ ବ୍ରହ୍ମପୁର ସାଇଡ଼୍ରେ ଜାଣି ଦେଉଛନ୍ତି। ତ ତା ସ୍କୁଲ ବିଷୟରେ ମୋତେ ଏତେ କହିବା ଭଲ ଲାଗେନି, ତ ମୁଁ କୁହେନି। ତ ସେ ଅକ୍ସଫୋର୍ଡ଼ରେ ପଢ଼େ। ତ ଦେଖନ୍ତୁ, ତାର ଏଇଟା ହେଉଛି ଇଂଲିଶ ପାଇଁ ଫ୍ଲାୱାର ବେସ୍ ୟୁଜିଂ କହିଥିଲେ କି କିଛିଟା, ଯେମିତିକି ଏସବୁ ମୁଁ ଦେଇଛି, ଏସବୁ ମୁଁ ଦେଇଛି ଏଇଟା। ଆଉ ପେନସିଲ୍ର ଇଏଗୁଡ଼ା ନୁହଁ, ଡଷ୍ଟ ପାର୍ଟିକଲ୍ ଗୁଡ଼ା, ପେନସିଲ୍ର ଇଏ ଗୁଡ଼ା, ତ ସେଇଥିରେ ଅଠା ଲଗେଇକିନା ଏମିତି ଚିପକେଇଛି। ଆଉ ତ କେମିତି ଲାଗୁଛି କହିବା ଆପଣମାନଙ୍କୁ। ଆଉ ରହିଲା, ଆହୁରି ପ୍ରୋଜେକ୍ଟ ବାକି ଅଛି, ଯେଉଁଟାକି ଆହୁରି ଚାରି ପାଞ୍ଚଟାର ହେବ, ଜିକେର ହେବ, ଆଉ କସ୍ଥିର ମ୍ୟାଥ୍ ପାଇଁ ଦେଇଛନ୍ତି, ଆଉ କିଛିଟା କ'ଣ ଡ୍ରଇଂର, କମ୍ପ୍ୟୁଟରର, ଆଉ ଏଥର ପାଞ୍ଚଟାର ଆହୁରି ଅଛି ଯେଉଁଟାକି ହେବ। ଆସିବା ମେନ୍ ଟପିକ୍କୁ, ଯେମିତିକି ମାନେ ଆପଣମାନଙ୍କୁ କମେଣ୍ଟ ପଡ଼ିଲେ ନା, ସତରେ ସିରିୟସଲି ମୁଁ ଯେଉଁ ଟାଇମ୍ ଟାଇପିଂ କରିଥାଏ କମେଣ୍ଟର, ମାନେ ଏବେ ହିଁ ଲୁହ ଆସିଯିବ। ମୁଁ ଲୁହ ଆସିବାକୁ ଚାହେଁନି। ଏଇଟା ଦୁଃଖର ଲୁହ ନୁହଁ, ପୁରା ଖୁସିର ଲୁହ। କାହିଁକିନା ଏତେ କମେଣ୍ଟ ପଢ଼ିକିନା ପୁରା ଆଖି ପୁରା ଛଳଛଳ ହେଇଯାଉଛି, କାହିଁକିନା ଏତେ ସାରା ଭଲ ପାଇବା ଆପଣମାନେ ଦିଅନ୍ତି। ମୁଁ ବି ଆପଣଙ୍କର ଭଳି ସାଧାରଣ ମଣିଷଟି, କିନ୍ତୁ ଆପଣ ଏଇ ସାଧାରଣ ମଣିଷକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୁଁ ତା ପାଇଁ ନିଜକୁ ବହୁତ ହି ପ୍ରାଉଡ଼ ଫିଲ୍ କରେ, କାହିଁକିନା ଆପଣମାନେ ସେଇ ଜାଗାରେ ମୋତେ ରଖିଛନ୍ତି। ବହୁତ ଜଣ କୁହନ୍ତି କି ରଶ୍ମି ଦିଦି, ତମେ ନା ବହୁତ ଖୋଲା ହୃଦୟ ମଣିଷଟି, ଏମିତି ସବୁବେଳେ ରୁହ। କିଛି ଜଣ ତ କହିଛନ୍ତି, ରଶ୍ମି ତମେ ନା ବହୁତ ଜଣଙ୍କ ପାଇଁ ଇନ୍ସପିରେସନ୍। ସେଇ ଇନ୍ସପିରେସନ୍ ୱାର୍ଡ଼ଟା ଆପଣମାନେ ବୁଝିପାରୁଛନ୍ତି, କିଛି କମ୍ ନୁହଁ। ଏତେ ଭଲ ପାଇବା କେମିତି ଜଣେ ଦେଇପାରନ୍ତି? ମାନେ ଜଣେ ନୁହଁ, ଦୁଇ ଜଣ ନୁହଁ, ପ୍ରାୟ କମେଣ୍ଟ ନା ସେମିତି ହିଁ ଆସିଛି, ପ୍ରାୟ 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 କମେଣ୍ଟ। ସେଥିଲାଗି ଆଖି ପୁରା ଛଳଛଳ ହେଇଗଲା, କେତେ ସାରା ଭଲ ପାଇବା ମିଳୁଛି ମୋତେ ଆଜି କେବଳ ଏତିକି ହାର୍ଡ଼ୱାର୍କ କରିବା ପାଇଁ। ବହୁତ ଜଣ କୁହନ୍ତି, ତମେ ଦୁଇଟା ଛୁଆକୁ ଧରିକି ଏତେ ହାର୍ଡ଼ୱାର୍କ କରୁଛ, କେବେ ବୃଥା ଯିବନି। ମେ ବି ହେଇପାରେ, ଆଜି ନହେଲେ କାଲି ନହେଲେ ସେଇ ହାର୍ଡ଼ୱାର୍କର ଫଳ ମିଳିବ। ମିଳୁଛି ମଧ୍ୟ, ଅଳ୍ପ ବହୁତ ମିଳୁଛି, କିନ୍ତୁ ଯେଉଁ ଇଏରେ ମିଳିବା କଥା ସେଇ ଇଏରେ ମିଳୁନି। ଆଉ ମୁଁ ଜାଣିଛି ଆଜି ନହେଲେ କାଲି ମୋତେ ମିଳିବାଟା ମିଳିବ, ସେଇଟା ଆପଣମାନେ ହିଁ ସମ୍ଭବ କରାଇବେ। ମୁଁ ଜାଣିଛି ମୋ ହାର୍ଡ଼ୱାର୍କ ସେ ଉପରବାଲା କରିବ, ସେ କେବେ କେବେ କେତେ ଦିନ ଯାଇ ରହିବ? ହଁ, ମୋର ସେଇ ପରିଶ୍ରମ ଫଳ ନ ଦେଇକିନା ଦିଏ, କିନ୍ତୁ ସେଇ ତାରେ ଦିଏନି। ମୁଁ ଚାହେଁ କି ମୁଁ ଯେତିକି ହାର୍ଡ଼ୱାର୍କ କରୁଛି ମୋ ଛୁଆଙ୍କୁ ନେଇକି, ସେତିକି ମୋର ବାସ୍ ଫଳ ମିଳିଯାଉ। ସବୁବେଳେ ସେଇଟା ହିଁ ଚାହେଁ। ମୋର କ'ଣ, ସମସ୍ତଙ୍କର, ମୁଁ ଖାଲି ମୋର ନୁହଁ। ଯେଉଁ ଗୋଟେ କଥାଟି ଅଛି, ସର୍ବେ ଭବନ୍ତୁ ସୁଖିନଃ। ମୁଁ ଖାଲି ନୁହଁ, ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ସେଇଟା ସବୁବେଳେ ଚାହେଁ। କିନ୍ତୁ ଏବେ ଯେତେବେଳେ ମୋ ଟପିକ୍କୁ ଆସୁଛି, ମୁଁ ସେଇଟା କହୁଛି, ଯେତେବେଳେ ଆପଣ କମେଣ୍ଟ ଦେଖିଦିଏ, ମୁଁ ଖୁସି ହେଇଯାଏ। ଏତେ ଇନ୍ସପିରେସନ୍ ଜଣଙ୍କର, ମାନେ ଏତେ ଜଣ କୁହନ୍ତି କି ତମେ ବହୁତ ଜଣ ଲେଡ଼ିଜ୍ଙ୍କ ପାଇଁ ଇନ୍ସପିରେସନ୍। ସେଥିଲାଗି thank you so much. ଏତେ ସାରା କମେଣ୍ଟ ଅଛି କି କିଛି ଜଣଙ୍କ ନାଁ ନେଇପାରିବିନି। ଜଣଙ୍କର ନାଁ ନୁହଁ, ବହୁତ ଜଣ ଏମିତି କମେଣ୍ଟ ଦେଇଛନ୍ତି। ନେଗେଟିଭ୍ କମେଣ୍ଟ 99ର 1% ଆସିଲା ବେଳକୁ ପଜିଟିଭ୍ କମେଣ୍ଟ 99, ଯେଉଁଟାକି ହାବି ହେଇଯାଉଛି। ପଜିଟିଭ୍ କମେଣ୍ଟ ହାବି ହେଇଯାଉଛି ନେଗେଟିଭ୍ କମେଣ୍ଟରେ। ସେଥିପାଇଁ ମୁଁ ତାକୁ ତିଳେ ମାତ୍ର ଖାତିର ନ କରିକି ଆଗକୁ ବଢ଼ି ଆସିଛି। ଏଇଟା କେବଳ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଲାଗି। ହଁ, କରିଦେ। ତ ଏମିତି ହିଁ thank you so much. ଯେତିକି କହିବି ସେତିକି କମ୍। ମୁଁ କେତେଥର କହିଲିଣି ମଧ୍ୟ ଜାଣିନି। ମୁଁ କାହାର ମୁଁ ଷ୍ଟାର୍ଟ କରିଥିଲି, ମୁଁ କାହାକୁ ଇନ୍ସପାୟାର ହେଇକି ମୁଁ କରିଥିଲି କାହାଠୁ, କିନ୍ତୁ ଆଜି ମୁଁ କିଛି ଜଣଙ୍କର ଯଦି, କିଛି ଜଣଙ୍କର ବି, ସମସ୍ତଙ୍କ ନହେଲେ ବି କିଛି ଜଣଙ୍କର ଯଦି ଇନ୍ସପିରେସନ୍ ହେଇପାରିଛି ନା, ଏଇଟା ମୋ ପାଇଁ ବହୁତ ବଡ଼ କଥା, ବହୁତ ବଡ଼ କଥା। ହୋ ସାଙ୍ଗମାନେ, ଏତିକି କହିକି ଆଜିର ଭିଡ଼ିଓଟାକୁ ମୁଁ ମଧ୍ୟ ଏଣ୍ଡ କରିବି। ଆଉ ଇମୋସନାଲ୍ ହେବା ପାଇଁ ଚାହୁଁନି। ଜାଣିଛି ଆପଣମାନେ ଜାଣିଛନ୍ତି କି ଆପଣଙ୍କ ରଶ୍ମି କେତେ ସଫ୍ଟ ହାର୍ଟେଡ଼, କେତେ ଜଲ୍ଦି ହିଁ କାନ୍ଦି ଦିଏ, କିନ୍ତୁ କାନ୍ଦିବା ପାଇଁ ଚାହୁଁନି। ସେ ବହୁତ ଷ୍ଟ୍ରଙ୍ଗ ହେଇକି ସବୁ ଜିନିଷ କରିବା ପାଇଁ ଚାହେଁ। ଯାହା ମୋର ଲାଇଫ୍ରେ ମୁଁ ରଖିଛି ଏଇମ୍, ସେଇଟା ମୁଁ ହାର୍ଡ଼ୱାର୍କ କରିକି, ମୋର ଯେତିକି ହାର୍ଡ଼ୱାର୍କ କରୁଛି ନା, ତାଠୁ ଆହୁରି ଅଧିକ କରିବି ଟାଇମ୍ ଆସିଲେ। ମୁଁ ଜାଣିଛି କ'ଣ କ'ଣ କରିବି ମୋ ଲାଇଫ୍ରେ ଆଗକୁ, ମୋ ଛୁଆଙ୍କ ପାଇଁ, ମୋ ପାଇଁ। ଦେଖାଯାଉ କ'ଣ ସବୁ ହେଉଛି ସେ ଉପରବାଲାର ହାତରେ। ଆଉ ଆପଣମାନଙ୍କର ଭଲ ପାଇବା ତ ମୋ ସହିତ ଅଛି ନା? ଅଛି କି ନାହିଁ କହିବେ ତ ସାଙ୍ଗମାନେ? ଅଛି ନା? ଅଛି ନା? ହଁ ନା? ଏମିତି ରଖିଥାନ୍ତୁ ସବୁବେଳେ। ଚାଲନ୍ତୁ, ଏତିକି କହି ଭିଡ଼ିଓଟାକୁ ଏଣ୍ଡ କରିବା। ବୋର୍ କରିନି ତ ଆପଣମାନଙ୍କୁ? ତିଳେ ମାତ୍ର ବି ବୋର୍ କରିନି ନା? ଯଦି ବୋର୍ କରିନି ନା, ଟିକେ ଲାଇକ୍ କରିଦେବେ। ଆପଣଙ୍କ ଏଇ ରଶ୍ମିର ମୁହଁରେ ସ୍ମାଇଲ୍ ଏମିତି ସବୁବେଳେ ରଖୁଥାନ୍ତୁ। ଆଉ ଆପଣମାନେ ମଧ୍ୟ ଏମିତି ସ୍ମାଇଲ୍ ଦେଇକି ସବୁବେଳେ ରହିଥାନ୍ତୁ। ବିଦାୟ ନେଉଛି, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓ। ଏବେ ପାଇଁ